ବୌଦ୍ଧ ଜିଲ୍ଲାରେ ଦନ୍ତା ହାତୀର ଆତଙ୍କ ଜାରି ଥିବା ବେଳେ ବନ ବିଭାଗ ପକ୍ଷରୁ ସଚେତନତା ଅଭିଯାନ ଜୋରଦାର କରାଯାଇଛି। ରବିବାର ଦିନ ବିଳମ୍ବିତ ରାତିରେ ବୌଦ୍ଧ ବନଖଣ୍ଡର ସୁବଳୟା ଓ ଭରତାପୁର ଗ୍ରାମରେ ଦନ୍ତା ହାତୀ ପ୍ରବେଶ କରି ଉତ୍ପାତ ସୃଷ୍ଟି କରିଥିଲା। ଏହାର ପ୍ରଭାବରେ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଥିଲେ। ପରେ ଏହି ଆତଙ୍କ ରାମିକଟା ଗ୍ରାମକୁ ମଧ୍ୟ ପ୍ରସାରିତ ହୋଇଥିବା ଦେଖାଯାଇଛି। ହାତୀଟି ଗାଁକୁ ପ୍ରବେଶ କରି କିଛି ବାଇକ୍ ଓ ସାଇକେଲ ଭାଙ୍ଗିଦେବା ସହ ଚାଷୀମାନଙ୍କ କଦଳୀ ବାଡ଼ି ଓ ଅନ୍ୟାନ୍ୟ ଫସଲକୁ ନଷ୍ଟ କରିଛି। ଏହା ସହିତ ଅଞ୍ଚଳରେ ଭୟର ବାତାବରଣ ଜାରି ରହିଛି। ବର୍ତ୍ତମାନ ହାତୀଟି ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ରହିଥିବା ସତ୍ତ୍ୱେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ହାତୀର ଗତିବିଧି ଉପରେ କଡ଼ା ନଜର ରଖିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି କିଛି ସ୍ଥାନରେ ବିଦ୍ୟୁତ୍ ସେବା ମଧ୍ୟ ବନ୍ଦ ରଖାଯାଇଛି। ଏହା ସହ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ହାତୀ ସହ ସମ୍ପର୍କ ନ କରିବାକୁ ପରାମର୍ଶ ଦିଆଯାଉଛି। ହାତୀକୁ ସୁରକ୍ଷିତ ଭାବରେ ପୁଣି ଥରେ ଜଙ୍ଗଲକୁ ଫେରାଇବା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି ବୋଲି ବୌଦ୍ଧ ଡିଏଫ୍ଓ ରାଜେନ୍ଦ୍ର ଗୋଛାତ ସୂଚନା ଦେଇଛନ୍ତି। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।